ଆଜ୍ଞା ନମସ୍କାର।
ହଁ, ଏଇଟା
ତଳୁଆ ହେଇଗଲା ପିଲାଙ୍କ ପାଇଁ ହେଇଟା ହେଇଛି, ଆଉ ଏଇଟା ବଡ଼ ଲୋକ ବସିଲେ।
ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି।
କିଏ ଓଜନ? ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
କେତେ କଷ୍ଟ କରିବାକୁ ପଡୁଥିବ ଜାଣିଛ ନା ସାବିତ୍ରୀ, ତମକୁ ବାଲାନ୍ସ କରିବାକୁ।
ଅରୁଣ ଭାଇ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ।
ଆମ ପାଇଁ ବଡ଼। ସ୍ୱାଗତମ, ସ୍ୱାଗତମ ଅରୁଣ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅରୁଣ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଆମ ପାଇଁ ବଡ଼।
ସେଇଥିପାଇଁ ତ ଆମେ ଗର୍ବରେ କହୁଛୁ, ଆଜି ସିଏ ବି ନିଜକୁ ସାମିଲ କରିଛି। College gate, building, botanical garden, lavender hall, ଏକ ମୂଲ୍ୟବାନ ପାଠାଗାର, ସବୁଠି ରହିଛି ଏକ ସ୍ୱତନ୍ତ୍ର ସ୍ୱାକ୍ଷର। ନୟାଗଡ଼ରେ ନଥିଲା ନିଜସ୍ୱ ଏକ ସାର୍ବଜନୀନ ପାଠାଗାର।
ମା ମାନେ ବସି ପଡ଼ନ୍ତୁ ନିଜ ନିଜ ଜାଗାରେ।
ସେଇ ଅଭାବ ବି ଆଜି ପୂରଣ ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ଠିଆ ହେଇଛି ଏକ
ବୁଲି ବୁଲି ଏବେ ଗୋଟେ ଭାଇରାଲ ଫିଭର ସବୁଆଡ଼େ ହେଇଛି, ଯାହାକୁ ପରେ ଜ୍ୱର ଡେଇଁ ପଡ଼ୁଛି। ମୋତେ ମଧ୍ୟ ଡେଇଁ ପଡ଼ିଥିଲା। ତା ସତ୍ତ୍ୱେ ଏ ତଣ୍ଟିଟା ପଡ଼ିଯାଇଛି, ଥ୍ରୋଟଟା। କଥା ହେଉଛି, ମୁଁ କିଛି କହିବିନି ବୋଲି ଭାବିଥିଲି। ଏ ତ ଯାହା କୁହାହେଇଛି 100 ଭାଗରୁ 10 ଭାଗ ମାତ୍ର। ମୁଁ ସବୁ କଥା ମୁଣ୍ଡ ଭିତରେ ରଖିଛି। ମୁଣ୍ଡ ଭିତରେ ଯେତିକି କଥା ରଖାଯାଏ, ଯଦି ସେଇଟା ହୃଦୟ ଭିତରେ ସ୍ଥାନ ପାଇବ, ତାହେଲେ ତାର ମହତ୍ଵ ଆହୁରି ଅଧିକା ବଢ଼ିଯାଏ। ମୁଁ ଯାହା କରେ ହାର୍ଟଲି କରେ, ସୁପରଫିସିଆଲି ମୁଁ କରେ ନାହିଁ। ଏବଂ ଗୋଟେ କଥା ଆପଣଙ୍କୁ କହୁଛି, ଆଜି ସନ୍ଧ୍ୟାବେଳେ ଗୋଟେ ଜାଗାରେ ମଧ୍ୟ ମୁଁ କହିଛି ଯେ କଥା ଆଉ କାମ ଭିତରେ ଫରକ ରଖିବା ଉଚିତ ନୁହଁ। ଚେଷ୍ଟା କରୁଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗେ ଅନେକ ସମୟରେ। ସେ କଥା ଏଠି ଆଲୋଚନା ନ କଲେ ଭଲ, କିନ୍ତୁ ଗୋଟେ କଥା କହିବା ଓ ପଛରେ ଆଉ ଗୋଟେ କଥା କହିବା, ଏଭଳି ମଣିଷମାନଙ୍କ ଭିତରେ ମୁଁ ନାହିଁ। ମୋତେ ଯୋଉଟା ଠିକ୍ ମନେ କରିବ ମୁଁ କହିବି। ଯଦି କାହାକୁ ଠିକ୍ ମନେ କରୁଛ, ମୋତେ ସାମ୍ନାରେ କୁହ। କିନ୍ତୁ ସାମ୍ନାରେ ଗୋଟେ କଥା କହି ପଛରେ ଆଉ ଗୋଟେ କଥା କହିଲେ ଟିକେ ଆପଣଙ୍କୁ ବି କଷ୍ଟ ଲାଗିବ, ମୋତେ ବି କଷ୍ଟ ଲାଗିବ, ଯେତେ ଯାହା ସାଥିରେ ସମ୍ପର୍କ ଅଛି କଷ୍ଟ ଲାଗିବ। ମୁଁ ଆପଣଙ୍କୁ ଏଠି ଛୋଟିଆ କଥାଟା କହିବି। ଏଠି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଉଥିଲା, ମୁଁ ସେଇପଟେ ମିଟିଂ କରିଛି, ଏପଟେ ମିଟିଂ କରିଛି। ସମସ୍ତଙ୍କର ଡିମାଣ୍ଡ ଆମ ରାସ୍ତା ହଉ। ମୁଁ କହିଥିଲି ମୁଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବି। ଏବଂ ସବୁ କଥା ଆପଣ ତ ଗୋଟେ ନିର୍ବାଚନ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି। ମୁଁ କହିଲି ଯେ ମସ୍ତିଷ୍କରେ ସବୁ କଥା ରଖାଯାଏ, କିନ୍ତୁ ଯଦି ହୃଦୟ ସେଥିରେ ନ ମିଶିବ ତାହେଲେ କାମଟା ପରଫେକ୍ଟ ହେବନି। ଯେଉଁଠି ମସ୍ତିଷ୍କ, ମନ ଆଉ ହୃଦୟ ମିଶିଯାଏ, ସେ କାମ ପରଫେକ୍ଟ ହୁଏ। ଆସନ୍ତାକାଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ମା ମାନେ, ମୋର ଗୁରୁଜନ ମାନେ, ଯୁବକମାନେ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଗୋଟେ କରାହେଇଛି, ପାଇବ ନ ପାଇବ, କିନ୍ତୁ ମୋ ମନ ସନ୍ଧ୍ୟା 5ଟା ବେଳେ ଆପଣମାନେ ଆସିବେ, ଛୁଆମାନଙ୍କୁ ନେଇକି ପଢ଼େଇବେ। କୋଉ ଷ୍ଟାଣ୍ଡାର୍ଡରେ କରାହେଇଛି। ଯଦି ମନ ପାଇବ ତାହେଲେ ଛୁଆଙ୍କୁ ଟିକେ ପଢ଼ିବାକୁ ପଠେଇବେ, ନିଜେ ବି ଯାଇକି ବସିକି ପଢ଼ିବେ। ଏ ଗଲା ଗୋଟେ କଥା। ପଠାଣି ସାମନ୍ତ ଅଡିଟୋରିୟମ ତାକୁ ଏବଂ ଆସନ୍ତା ପରଦିନ ଆମର 5ଟା ବେଳେ ଅଡିଟୋରିୟମ ସାମ୍ନାରେ ଯେଉଁ ଦୁର୍ଗା ପୂଜା ହେଉଛି, ସେଠି ଉଦ୍ଘାଟନ ହେବ। ହେଇଛି ଭଲ। ନୟାଗଡ଼ର ଯେତେ ସବୁ ଗେଟ୍ ଅଛି, ଧରନ୍ତୁ ଇରିଗେସନ ଅଫିସ, ଆପଣ କଲେଜ ଗେଟ୍ ଦେଖିଲେ, ତାପରେ ଇରିଗେସନ ଅଫିସ, ତାପରେ RD, ତାପରେ ସେପଟେ ଗଲେ ଆପଣ ଦେଖିବେ DF office, ତାପରେ ମେଡ଼ିକାଲ ଗେଟ୍ ଦେଖୁଛନ୍ତି, ମ୍ୟୁନିସିପାଲିଟିର ଗେଟ୍ ଦେଖିବେ, ବ୍ଲକର ଗେଟ୍ ଦେଖିବେ, ଖେଳ ପଡ଼ିଆର ଗେଟ୍, ତାପରେ ଗାର୍ଲସ ହାଇସ୍କୁଲ, ତାପରେ କୋଅପରେଟିଭ ବ୍ୟାଙ୍କ, ତାପରେ ଆସିଲେ women's college, Bajendra high school, auditorium ସାମ୍ନା ଆପଣଙ୍କର NAC high school, ତାପରେ ଲାଇବ୍ରେରୀ, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ। ଆପଣ ମୁଁ ଗୋଟେ କଥା କହିଦେବି, ମୁଁ ସେଇ କଥା ପ୍ରଥମରୁ କହିଛି, ମନ, ମସ୍ତିଷ୍କ, ହୃଦୟ ନ ମିଶିଲେ କେବେ ଗୋଟେ କାମ ସକ୍ସେସ୍ ପାଇବେନି। ଆଉ ଅଟୋନମସ୍ କଲେଜକୁ ତ ମୁଁ ବସି ବସି ତିଆରି କରିଛି। ଏବେ ଓମେନ୍ସ କଲେଜ ଆହୁରି ଭଲ ହେଇଯାଇଛି। ଏସବୁ ହେଉଛି କ'ଣ କି ଆମର ଡିପ୍ ଇନଭଲଭମେଣ୍ଟ। ମୁଁ ଯେଉଁ କଥା କହିଲି ସେଥିରେ ଆକ୍ଚୁଆଲି ମୁଁ ଦିନ ରାତି କ'ଣ ବୁଝିପାରେନି, ମୁଁ ଦିନ ରାତି କ'ଣ ବୁଝିପାରେନି। ମୋର ଖାଲି ସବୁବେଳେ ଚିନ୍ତା, ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି। ରାତି 10ଟା 11ଟା ଯାଏ ମୁଁ ଅଫିସରକୁ ପାଟି କରିବି, କାହିଁ ଏଇଟା ହେଇନି ସେଇଟା। ସକାଳ 6ଟାରୁ ଉଠିକି ପାଟି କରିବି, ସେ କହିବ ଏଇଟା କ'ଣ ଶୋଉନି ନା କ'ଣ ରାତିରେ? ଏ ଅସୁବିଧା ନାହିଁ, ଆମେ ଭଲ ମଣିଷ, କାହିଁ ଭଲ ପାଇବେ। ହଉ କାଲ ବାବୁ।